କ୍ଷେତ୍ରରେ ଶ୍ରୀଜୀଉଙ୍କ ଘୋଷଯାତ୍ରା, ରଥାରୂଢ଼ ହେଲେ ଚତୁର୍ଦ୍ଧା ମୂରତି। ଧାଡ଼ି ପହଣ୍ଡିରେ ପ୍ରଥମେ ଚକରା ସୁଦର୍ଶନ ପରେ ରଥକୁ ଆସିଲେ ବଡ଼ ଠାକୁର ଓ ଦେବୀ ସୁଭଦ୍ରା। ଶେଷରେ ଝୁଲି ଝୁଲି ଆସିଲେ କାଳିଆ ସାଆନ୍ତ। ପୁରୀରେ ଜଣେ ସେବାୟତ କରୋନା ପଜିଟିଭ। ରଥଯାତ୍ରା ପୂର୍ବରୁ କୋଭିଡ ହସ୍ପିଟାଲରେ ଭର୍ତ୍ତି। ଚାଲିଛି ଆକ୍ରାନ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ। ଗତକାଲି ହୋଇଥିଲା ସେବାୟତଙ୍କର କୋଭିଡ ଟେଷ୍ଟ। ଦେଶରେ 24 ଘଣ୍ଟାରେ 14,933 ପଜିଟିଭ, 312 ମୃତ, 4,40,000ରୁ ଅଧିକ ସଂକ୍ରମିତ। ମୃତ୍ୟୁ ସଂଖ୍ୟା 14,000 ପାର। ମହାରାଷ୍ଟ୍ର, ଦିଲ୍ଲୀରେ ସ୍ଥିତି ଅଣାୟତ୍ତ। ଜମ୍ମୁ କାଶ୍ମୀର ପୁଲୱାମାରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ଆତଙ୍କବାଦୀ ନିହତ, ଜଣେ ଯବାନ ଶହୀଦ। ସେନାର ସର୍ଚ୍ଚ ଅପରେସନ ଜାରି। କାଲି ସିଆରପିଏଫ୍ କ୍ୟାମ୍ପରେ ହୋଇଥିଲା ଫାୟାରିଂ। ଏଲ୍ଏସି ବିବାଦକୁ ନେଇ ଭାରତ ଚୀନ ଭିତରେ ଉଚ୍ଚସ୍ତରୀୟ ବୈଠକ, 12 ଘଣ୍ଟା ଧରି ଆଲୋଚନା। ଆଜି ଲେହ ଯିବେ ଆର୍ମି ଚିଫ୍ ଜେନେରାଲ ଏମ୍ ଏମ୍ ନରୱଣେ। ସେପଟେ ଚୀନ ମାନିଲା ନିହତ ହୋଇଛନ୍ତି କମାଣ୍ଡିଂ ଅଫିସରଙ୍କ ସହ ଦୁଇ ଅଧିକାରୀ। ଏବଂ ବିନା ଭକ୍ତ ଓ ସୀମିତ ସେବାୟତରେ ମହାପ୍ରଭୁଙ୍କ ରଥଯାତ୍ରା। 1500 ସେବାୟତଙ୍କୁ ନେଇ ହେବ ତିନି ରଥଟଣା। ଘଣ୍ଟାଏ ବ୍ୟବଧାନରେ ଗଡ଼ିବ ରଥ। ପୁରୀର ସବୁ ପ୍ରବେଶ ପଥ ସିଲ୍, ପୁରା ସହରରେ କଡ଼ା ସୁରକ୍ଷା।